ଏମିତି ଅସୁବିଧା ହେଇଗଲା।
ଅସୁବିଧା ଅଛି ମାମୁଁ। ମୋର ଖାଲି ମଦୁଆ ନୁହଁ, ମଦୁଆ ସାଙ୍ଗକୁ ବୟସ୍କ ଲୋକ ବି। ସେମିତି ଗୋଟେ ଲୋକକୁ କେବେ ବାହା ହେଇପାରିବିନି।
ତୋ 14 ପୁରୁଷକୁ ବୃନ୍ଦାବନରେ ଇଏ ବୟସ୍କ ଲୋକ କଣ? ଅବଶ୍ୟ ବୟସ ଟିକେ ବଢିଯାଏ। ହେଇ ହେଇ କେତେ ବର୍ଷ ହବ? ମାତ୍ର 50 ବର୍ଷ ହବ। ଇଏ ପୋଲିସ ଚାକିରି କରୁଛନ୍ତି, ପୋଲିସ।
ମାମୁଁ।
କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ତୁ ଖାଲି ପ୍ରେମ ବାବୁଙ୍କ ହାତକୁ ଧରି ପକା, ଜୀବନ ସାରା ପାଟରାଣୀ ହେଇ ଦୋଳିରେ ଝୁଲିବୁ। ଆଉ ମୁଁ ହାଇ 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 ହାଇ।
ମାମୁଁ।
ଏ ମୋ 14 ପୁରୁଷ ଉଦ୍ଧାର ହେଇଯିବ ବେ।
ଅଛି, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ, ମଣିଷରୁ ପଶୁ ପାଲଟିଗଲ। ତମେ ସମ୍ପର୍କର ମାନେ ଭୁଲି ଯାଇଛ। ଆଜି ଠିକ ବୁଝିପାରୁଛି, ତମକୁ ମୁଁ ଘୃଣା କରୁଛି। ଆକୁ।
ଏ ସେ ବାଜେ ଭାଷଣ ବନ୍ଦ କରି ଚୁପଚାପ ମୋ ସାଥିରେ ବେଦି ଉପରକୁ ଚାଲ।
ମୁଁ ସେ ବେଦିକି ଯିବିନି, ଯିବିନି, ଯିବିନି।
ତୋ 14 ପୁରୁଷକୁ ବୃନ୍ଦାବନରେ ଏ ଚୁପଚାପ ମୋ ସାଥିରେ ବେଦି ଉପରକୁ ଚାଲ।
ମାମୁଁ, ଥରେ ନୁହଁ, 100 ଥର ମନା କରିଛି, ସେ ମଦୁଆକୁ ବାହା ହବା ପାଇଁ ମୁଁ ସେ ବେଦି କେବେ ବି ଯିବିନି।
ଏ, କିଲୋ, ତୋ ପାଇଁ କଣ ମୁଁ ବେଦିରେ ବସିବି? ଏଇ, ମୋ ମୁଣ୍ଡରେ ନିଆଁ ଲଗାଇ ଦେଇ କହିଦଉଛି, ଚୁପଚାପ ମୋ ସାଥିରେ ବେଦି ଉପରକୁ ଚାଲ।
ନା, ମୁଁ ଯିବିନି।
ଆଉ ତୋ 14 ପୁରୁଷକୁ ବୃନ୍ଦାବନରେ ମୋ ମୁଣ୍ଡରେ ନିଆଁ ଲଗାଇ ଦେଇ।
ମାମୁଁ, ଅଟେଇ ଗଲ କାହିଁକି? ମାର, ମାର ମତେ, ମାରି ମାରି ମତେ ମାରିଦିଅ। ମୋ ବାପା ମା ମରିଗଲା ପରେ ତମେ ମତେ କୋଳେଇ କାଖେଇ ଏତେ ବଡ ଏତେ ବଡ କରିଛ। ମାରିଦିଅ ମାମୁଁ, ତମେ ମୋ ପାଇଁ ଆଜି ଏତେ ବଡ ସ୍ୱାର୍ଥପର ହେଇଯାଅନି।
ଇଲୋ, ସ୍ୱାର୍ଥ ଯୋଉଠି ଏ ପଠାଣି ପ୍ରଧାନ ସେଇଠି। ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ ଯାହା ସବୁ କରୁଛି, କେବଳ ତୋ ବୋପା ସମ୍ପତ୍ତିକୁ ହାତେଇବା ପାଇଁ। ଆଉ ତୋତେ ଖାଲି ହାତକୁ ଦି ହାତ କରିଦେଲା ପରେ ଏ ପଠାଣି ପ୍ରଧାନ ଗୋଡ଼ ଉପରେ ଗୋଡ଼ ପକାଇ ଖାଲି ନିଶକୁ ସାଉଳି ବଲ। ହାଇ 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 ହାଇ। ଏ ଚୁପଚାପ ମୋ ସାଥିରେ ବେଦି ଉପରକୁ ଚାଲ।
ନା, ମୁଁ ଯିବିନି।
ଏ ଚାଲ କହୁଛି।
ମାମୁଁ, ମୁଁ ଯିବିନି।
ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, କିଛି କୁହ, ଏ ରାତି ପାହି ଯାଉଛି, ଏ ରାତି ପାହି ଯାଉଛି। Wow, beautiful! ସତେ ଯେମିତି ସ୍ୱର୍ଗର ଅପ୍ସରୀ।
ଆରେ ପ୍ରେମ ବାବୁ, ଆଉ ତୁମେ ଏଠି ବେଦି ଉପରୁ ଉଠି ଆସିଲ?
ଆରେ ରୁହ! ଏ ବେଦି ଉପରେ ବସିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ଶଳା 2 ଘଣ୍ଟା ବେଦି ଉପରେ ବସି ବସି ଶଳା ମୋ ନିଶା ଉତରି ଗଲାଣି। ଦେଖିଲାକୁ କନ୍ୟାର ଦେଖା ନାହିଁ। ବାଜାବାଲା, ପୁରୋହିତ, ବରଯାତ୍ରୀ ସମସ୍ତଙ୍କୁ ବିଦା କରିଦେଲି। କହିଲି ମୋ କନ୍ୟା ବେଦିକି ଆସିବା ପାଇଁ ରାଜି ହଉ। ସିଏ କାହିଁକି ଏତେ କଷ୍ଟ କରିକି ଆସିବ? ମୁଁ ଯାଉଛି, ତାକୁ ଘରୁ ସିନ୍ଦୁର ପିନ୍ଧେଇକି ନେଇକି ପଳେଇ ଆସିବି। ବେଦି ଝାମେଲା, ବାହାଘର ଝାମେଲା, ଝିଅ ବିଦା ଝାମେଲା, ସବୁ ଏକା ଥରକେ ଖତମ।
ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଏଇଠି ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀକୁ ମୋ ସାଙ୍ଗରେ ନେଇଛି। ସିନ୍ଦୁର କହିଯାଏ ମତେ ଆଜି, ମୋର ତୁମେ ମୋର, ମୋର ତମେ ମୋର।
Get out! Get out, nonsense!
କି ଦୁଃଖ! ସତରେ ଡାର୍ଲିଂ, ତୁମେ ମତେ ଏତେ ଜୋରରେ ମାରିଲ, ଓ ମୁଁ ଟିକେ ହେଲେ ବି କିଛି ମାଇଣ୍ଡ କଲିନି। ମାରା, ମୁଁ ସତ କହୁଛି ଡାର୍ଲିଂ, ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ହାତରୁ ମାଡ଼ ଖାଇବା। ତୁମେ ବିଶ୍ୱାସ କର, ଏ ମାଡ଼କୁ ମୁଁ ମାଡ଼ ବୋଲି ଭାବିନି ଡାର୍ଲିଂ। କଣ ଭାବିଲି କହିଲ? ଯେମିତି ନଗଦ ନଗଦ ଛେନା ପୋଡ଼। ଓ କି ଟେଷ୍ଟ! ତମ ହାତଟାକୁ ମାରିବାକୁ ପଡିବ ଡାର୍ଲିଂ।
ହଁ ପ୍ରେମ ବାବୁ, ଆଜ୍ଞା, ଆପଣ ଏଠି ଛେନାପୋଡ଼ ଖାଉଥାନ୍ତୁ, ମୋର ସିଆଡ଼େ ବ୍ରେକ୍ ଗାଡ଼ି ବାଜିଲେଣି। ଆପଣ ମୋ ଭାଣିଜୀ ମଥାରେ ସିନ୍ଦୁର ଦେଇ ଗାଡ଼ି ପାଖକୁ ନେଇକି ଆସନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା କରୁଛି।
ମାମୁଁ।
ହାତ ଛାଡ଼।
ଆସ।
ହାତ ଛାଡ଼।
ଆଉ କଣ ନା, ଏ ମୁଁ ଏଠୁ ଶିଶୁପାଳ ହେଇ ଫେରିଗଲା ପରେ ମୁଁ ତମେ ତ ଡାର୍ଲିଂ, ମୋ ପ୍ରେଷ୍ଟିଜ ରହିବ କି? ତମକୁ ଆଜି ସାଙ୍ଗରେ ନେଇକି ଯିବି ନା।
ଏ ଶ୍ରଦ୍ଧାର ସ୍ୱାମୀ ହବାର ଯୋଗ୍ୟତା ତୋ ପାଖରେ ଅଛି? ତୁ ଗୋଟେ ମଦୁଆ, ତୁ ଗୋଟେ ବେଇମାନ, ତୁ ଗୋଟେ ପଶୁ, ତୁ ଗୋଟେ ରାକ୍ଷସ। ଏ ଶ୍ରଦ୍ଧା ସାରା ଜୀବନ ଏମିତି ଅଭିଆଡ଼ି ହେଇ ରହିଯିବ ପଛେ, ଏ ତୋ ଭଳି ଗୋଟେ ଲୋକରୁ କେବେ ବାହା ହବନି। ଏ ଯୋଉ ବୟସକୁ କେବେ ମାପକାଠିରେ ମାପିଛୁ? ଏ ବୟସରେ ପୁଣି ରୋଷେଇ କରିବାର ସ୍ୱପ୍ନ ଦେଖୁଛୁ। Get out. I say get out.
ଆଉ କଣ ନା, ଇଏ ତମକୁ ବାହା ହବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଛି। ସାଙ୍ଗରେ ନେଇକି ଯିବି ନା ସିଧା ହନୁମନ୍ତୁରେ ସୁଇଜରଲ୍ୟାଣ୍ଡ।
ତୋର ଯଦି ହନିମୁନ କରିବା ପାଇଁ ଏତେ ଇଚ୍ଛା, ଘରେ କଣ ତୋର ମା ଭଉଣୀ ନାହାନ୍ତି? ଯାଉନୁ, ସେମାନଙ୍କୁ ସାଙ୍ଗ ନେଇଯିବୁ, ତାଙ୍କ ସହିତ ହନିମୁନ କରିବୁ। Don't shout. ବେଶୀ ଚିତ୍କାର ନ କରି ଚୁପଚାପ ଏଠୁ ଚାଲିଯା। ତା ନହେଲେ ଏମିତି ମାଡ଼ ମାରିବି ଯେ ଏକାଥର ତ ବାହାଘର ନିଶାଣ ଓହ୍ଲେଇଯିବ।
ପ୍ରେମ ପ୍ଲସ୍ ଆନନ୍ଦ ପ୍ଲସ୍ ପାଲଟା ସିଂ equal to Prem Anand Palta Singh. ଏ ପ୍ରେମ ଆନନ୍ଦ ପାଲଟା ସିଂ ଯେତେବେଳେ ଯାହାକୁ ଚାହେଁ, ତାକୁ ସେ ହାସଲ କରେ। ଆଉ ତମ ଆଖିର ଲେନ୍ସ ଭିତରୁ ଯିଏ ବାହାର ଯିବାକୁ ଚେଷ୍ଟା କରେ, ଏ ପ୍ରେମ ଆନନ୍ଦ ପାଲଟା ସିଂ ତାକୁ ଜୋର ଜବରଦସ୍ତ ଉଠେଇ ଦିଏ।
ଦେଖ, ଭାଇ, ଟଙ୍କା ଲୋଭରେ ମୋ ବାପା କେମିତି ଗୋଟେ ଅମଣିଷ ହାତରେ ମୋ ଦିଦିକି ଟେକି ଦେଇଛୁ। ଏ ଅଭଦ୍ର, ଭଲରେ ଭଲ ମୋ ଦିଦିକି ଛାଡ଼ିବୁ ନା ଏମିତି ଜାଗାରେ ଶାବଳ ମାରିବି, ବୋପାକୁ ମଉସା ଡାକୁଥବୁ।
ଏଇ, ଭଲରେ କହୁଛି, ଶ୍ରଦ୍ଧାର ହାତକୁ ଛାଡ଼ିଦେ।
ଆଉ କଣ ନା, ଇଏ କେତେ କଷ୍ଟ କରି ଏଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ମୁଁ ପାଇଛି। ତମେ କହୁଥିଲେ ମୁଁ ଛାଡ଼ିଦେବି? ଏଇ ଶ୍ରଦ୍ଧାକୁ ପାଇବା ପାଇଁ ମୁଁ ପାଣି ଭଳିଆ।